ସେଇ ନୀଳଚକ୍ର ଉପରେ ବର୍ତ୍ତମାନ ଚୁନରା ସେବକ ତାଙ୍କର ନୀଳଚକ୍ରର ଶୀର୍ଷ ପ୍ରଦେଶରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରର ଶୀର୍ଷ ପ୍ରଦେଶ, ନୀଳଚକ୍ରର ଶୀର୍ଷ ପ୍ରଦେଶ, ତାପରେ ଅକ୍ଷୟ ଦଣ୍ଡର ଶୀର୍ଷ ପ୍ରଦେଶ, ତା ଉପରେ ଅନନ୍ତ ଆକାଶ। ପତିତ ପାବନର ଉର୍ଦ୍ଧ୍ୱ ପ୍ରଦେଶ ସ୍ପର୍ଶ କରିଛି ଅନନ୍ତ ଆକାଶ। ଅନନ୍ତ ଆକାଶକୁ ଚୁମ୍ବିଲା ପରି ପତିତ ପାବନ ବାନା ଉଡୀୟମାନ। ସେଇ ପତିତ ପାବନ ବାନାଙ୍କୁ ଚୁନରା ସେବକ ପ୍ରତ୍ୟେକ ଦିନ ଏଇ ସମୟରେ, ଧ୍ୱଜାବନ୍ଧା ସମୟରେ ତଳକୁ ଆଣିଥାନ୍ତି ଅକ୍ଷୟ ଦଣ୍ଡକୁ। ଅଗ୍ରଭାଗରୁ ପତିତ ପାବନ ବାନା ଉଲାଗି କରି ଆଜିର ବାନା ପତିତ ପାବନ ବାନା ଲାଗି କରିଥାନ୍ତି। ପତିତ ପାବନ ବାନା କାହିଁକି ଆଙ୍କର ନାମକରଣ ଦେଲେ? ପତିତ ଆଉ ପାବନ ଦୁଇଟି ଶବ୍ଦ। ପାବନ ଅର୍ଥ ପବିତ୍ର, ପାବନ ଅର୍ଥ ଉଦ୍ଧାର, ପତିତ ଅର୍ଥ ଯେ ନ୍ୟୁନ ହୋଇଯାଏ, ପଡ଼ିଯାଏ, ପତିତ, ଯିଏ ନିଜକୁ ଉପରମୁହାଁ କରେ ନାହିଁ, ନମ୍ରତା, ନ୍ୟୁନତା ଭାବ ପ୍ରକାଶ କରିଥାଏ, ମହାପ୍ରଭୁ ଉଦ୍ଧାର କରିଥାନ୍ତି, ପବିତ୍ର କରିଥାନ୍ତି। ତେଣୁ ମହାପ୍ରଭୁ ଚିନ୍ତା କଲେ, ନିର୍ଦ୍ଦେଶ ଦେଲେ ପତାକାକୁ। ଯେମିତି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ନୀଳଚକ୍ରଙ୍କୁ, ନିର୍ଦ୍ଦେଶ ଦେଇଛନ୍ତି ସୁଦର୍ଶନ ଚକ୍ରକୁ, ନିର୍ଦ୍ଦେଶ ଦେଇଛନ୍ତି ସୁବର୍ଣ୍ଣ ଚକ୍ରକୁ। କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣ ବେଶ ମହାପ୍ରଭୁ ଧାରଣ କରନ୍ତି, ସେତେବେଳେ ଯେଉଁ ଚକ୍ରକୁ ଧାରଣ କରନ୍ତି ସେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚକ୍ର। ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ମୁଁ ଯେତେବେଳେ ସୁବର୍ଣ୍ଣ ବେଶ ଧାରଣ କରିବି, ତୁମେ ମୋର ହସ୍ତରେ ଶୋଭାବର୍ଦ୍ଧନ କରିବ, ଶୋଭା ପାଇବ। ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ତୁମେ ମଧ୍ୟ ଗଣନ ହେବ। ଆମ୍ଭେ ଯେତେବେଳେ ଭ୍ରାତା ଭଗ୍ନୀ ରତ୍ନ ସିଂହାସନରେ ଉପବେଶନ କରିବୁ, ତୁମ୍ଭେ ସ୍ତମ୍ଭାକାର ସ୍ୱରୂପରେ ଉପାସନା ହେବ। ତେଣୁ ସୁଦର୍ଶନ ଚକ୍ରଙ୍କୁ ନିର୍ଦ୍ଦେଶ ଦ୍ୱାରା ପ୍ରଭୁଙ୍କର ନିର୍ଦ୍ଦେଶ ପାଇ ସ୍ତମ୍ଭାକାର ହୋଇ ସୁଦର୍ଶନ ଚକ୍ର ଉପାସନା ରତ୍ନ ମଣ୍ଡପରେ ହେଉଛନ୍ତି। ତାଙ୍କ ନାଁ କାହିଁ ସୁଦର୍ଶନ ହେଲା? ସାଧାରଣତଃ ସୁଦର୍ଶନ କହିଲେ ଦର୍ଶନ ଆପଣ ବୁଝନ୍ତି, ସୁଦର୍ଶନ ବି ବୁଝିବେ, ଭଲ ଦର୍ଶନ ବି ବୁଝିବେ। ଯେଉଁ ପରମବ୍ରହ୍ମଙ୍କର ଦର୍ଶନ ଅଭିଳାଷୀ ହୋଇ ଭକ୍ତମାନେ ଆସିଥାନ୍ତି କ୍ଷେତ୍ରକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ଯେଉଁ କ୍ରିୟା ଆରମ୍ଭ କରନ୍ତି, ପ୍ରଥମେ କେହି କେହି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେହି କେହି ଆଗ ବଡ଼ ଠାକୁରଙ୍କୁ ଦର୍ଶନ କରନ୍ତି, କିଏ ସର୍ବପ୍ରଥମେ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି। କିନ୍ତୁ ଦର୍ଶନର ବିଧାନ ଯେମିତି ଚୁନରା ସେବକ ଆଜି ଧ୍ୱଜାବନ୍ଧା ସେବା ସମ୍ପନ୍ନ କରୁଛନ୍ତି, କିଛି ନୀତି ନିୟମକୁ ପାଳନ କରି ସେ ଆଜି ମହାପ୍ରଭୁଙ୍କର ସେବାକୁ ଓହ୍ଲେଇଛନ୍ତି, ସେମିତି ଦର୍ଶନର କିଛି ବିଧାନ ନୀତି ନିୟମ ରହିଛି, ପ୍ରକ୍ରିୟା ରହିଛି। ସେଇ ମାଧ୍ୟମରେ ଗଲେ ଦର୍ଶନ ସୁଦର୍ଶନ ମିଳିଥାଏ। କେମିତି? ପ୍ରଥମେ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ ଦର୍ଶନ କରିବେ। ସିଏ ହେଉଛନ୍ତି କ'ଣ? ଜୀବ ବ୍ରହ୍ମ। ଆଗ ଜୀବ ବ୍ରହ୍ମଙ୍କୁ ଦର୍ଶନ, ତାପରେ ମହାପ୍ରଭୁଙ୍କର ପରମ ବ୍ରହ୍ମଙ୍କର ଦର୍ଶନ ପୂର୍ବରୁ ପରମ ବ୍ରହ୍ମଙ୍କର ଇଚ୍ଛା ଶକ୍ତି ଯିଏ ଭଗ୍ନୀ ସୁଭଦ୍ରାଙ୍କୁ ଦର୍ଶନ, ତତ୍ପରେ